ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ଗାୟିକା ସ୍ମିତା ଦାସ, ମୋ ଘର ଜଗତସିଂହପୁର ନାଉଗାଁ। ଆଜିର ବିଷୟବସ୍ତୁ ମୋର ବବ୍ରୁବାହନ। ଏଇ ବବ୍ରୁବାହନ ବିଷୟରେ ପ୍ରଭୁର ଲୀଳା ମାଧ୍ୟମରେ କେମିତି ବାପ ପୁଅଙ୍କର ଆଜି ସମ୍ପର୍କ ସ୍ଥାପନ ହେଇଛି, କେମିତି ଆଜି ପୁତ୍ରଟି ବାପାଙ୍କୁ ମାରିଦେଲା, ପିତାଙ୍କୁ ମାରିଦେଲା ପରେ ମଧ୍ୟ ଆଜି ପ୍ରଭୁର ଦୟାରେ ପିତା କେମିତି ଜୀବଦାନ ପାଇଛନ୍ତି, କେମିତି ସେ ବଞ୍ଚିଛନ୍ତି, ଆଜି ପୁଣି ପିତା ପୁତ୍ରଙ୍କର ମିଳନ ହେଇଛି। ତେଣୁ ଏ ବିଷୟଟି ଆପଣମାନେ ଶୁଣିବେ।
ତେଣୁ ବାସୁକି ଡାକିଲେ, କହିଲେ, ହେ ଅର୍ଜୁନ, ଧରାଧାମକୁ ତମେ ଧାରଣ କରିପାରିବ କି?
ନିଶ୍ଚୟ ପାରିବି ମହାରାଜ।
ବୀରଶ୍ରେଷ୍ଠ ଅର୍ଜୁନ ପଣ୍ଡିତେ ତୀରର ଅଗ୍ରଭାଗରେ ଧରାଧାମକୁ ଧାରଣ କଲେ। ଯେତେବେଳେ ତୀରର ଅଗ୍ରଭାଗରେ ଧରାଧାମକୁ ଧାରଣ କଲେ, ସେଦିନ ବାସୁକି ନାଗ ସ୍ୱର୍ଗପୁରକୁ ଗମନ କଲେ। ଦେବତା ମାନଙ୍କ ସହିତ ଆଲୋଚନା ସମାଲୋଚନା ସରିଗଲା ପରେ ଯେତେବେଳେ ମର୍ତ୍ତ୍ୟରେ ପହଞ୍ଚି ଯାଇଛନ୍ତି, ପାତାଳପୁରେ ପହଞ୍ଚି ଯାଇଛନ୍ତି ବାସୁକି ନାଗ, ଦେଖିଦେଲେ ଅକ୍ଷୁଣ୍ଣ ଅବସ୍ଥାରେ ଯେଉଁପରି ଧରାପୃଷ୍ଠକୁ ଧାରଣ କରିଥାନ୍ତି ଆଜ୍ଞା କିଏ ନା ବାସୁକି, ଅର୍ଜୁନ ସେହିପରି ଧରାଧାମକୁ ଧାରଣ କରିଛନ୍ତି। ଚିନ୍ତା କଲେ, ମୋ ଝିଅ ଉଲୁପି ପାଇଁ କି ଉପଯୁକ୍ତ ପାତ୍ର ହଉଛନ୍ତି କିଏ ନା ଅର୍ଜୁନ। ତେଣୁ ଆନନ୍ଦିତ ହୋଇ ନିଜର କନ୍ୟା ଉଲୁପିକୁ ପଣ୍ଡିତେ ଅର୍ଜୁନଙ୍କ ସହିତ ବିବାହ କରାଇଦେଲେ ବା ଅର୍ଜୁନଙ୍କ ହସ୍ତରେ ପଣ୍ଡିତେ ଅର୍ପଣ କଲେ। ଅର୍ଜୁନଙ୍କ ହସ୍ତରେ ଅର୍ପଣ କରିବା ପରେ ହେ ମୋର ସନ୍ଥ ସମାଜ, ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜ୍ଞା ଅର୍ଜୁନ ଆଉ ଉଲୁପିଙ୍କର ବୈବାହିକ ଜୀବନ 7 ବର୍ଷ ଆଜ୍ଞା ଗତ ହେଲା। ଏଇ 7 ବର୍ଷର ସାଂସାରିକ ମଧୁର ସମ୍ପର୍କ ମଧ୍ୟରେ ଅର୍ଜୁନଙ୍କ ଔରସରୁ ଉଲୁପିର ଗର୍ଭରୁ ଜନ୍ମ ନେଲା ଗୋଟାଏ ଆଜ୍ଞା ସୁନ୍ଦର ପୁତ୍ର, ନାମଟା ତାହାର ଇଳାବନ୍ତ। 7 ବର୍ଷ ଗତ ହେଇଯାଇଛି ସାଂସାରିକ ଜୀବନ। ଏତିକି ବେଳେ ଅର୍ଜୁନଙ୍କର ମନେ ପଡିଗଲା କଣ ନା ଭାଇଙ୍କର ନିର୍ଦ୍ଦେଶ ଅନୁସାରେ 12 ବର୍ଷ ପାଇଁ ବନବାସରେ ଆସିଥିଲି ନାଇଁ କି? 7 ବର୍ଷ ଗତ ହେଇଗଲାଣି, ଆଉ ରହିଛି 5 ବର୍ଷ। ଯାଉଛି ଏ 5 ବର୍ଷକୁ ମୁଁ ବନବାସରେ କାଟିବି। ମୋ ପଣ୍ଡିତେ ବନବାସରେ କାଟିବା ପାଇଁ ସେଦିନ କଣ କଲେ ନା ବୀରଶ୍ରେଷ୍ଠ ଅର୍ଜୁନ ମର୍ତ୍ତ୍ୟକୁ ଅବତୀର୍ଣ୍ଣ କଲେ। ଶିଶୁପୁତ୍ର ଇଳାବନ୍ତ ପ୍ରାଣପ୍ରିୟା ଉଲୁପି ନିକଟରୁ ବିଦାୟ ନେଇ ଯେତେବେଳେ ପହଞ୍ଚିଗଲେ ମର୍ତ୍ତ୍ୟରେ, ଆଜ୍ଞା ମଣିଭଦ୍ରା ପର୍ବତ ତଳେ ବସିଛନ୍ତି। ମଣିପୁରର ମଣିଭଦ୍ରା ପର୍ବତ ତଳେ ବସିଥିବା ସମୟରେ ହେଲା କଣ ଏଇଠି ପଣ୍ଡିତେ ଯୋଜନା ଧାଗା ଧରିବି ସାକ୍ଷାତ ଶାରଦା। ମଣିପୁର ଦେବାସୀତା ଗୋଦାବୀ ଶାରଦା। କହିଲେ ଯୋଜନ ଗନ୍ଧା ଗାନ୍ଧର୍ବୀ ସାକ୍ଷାତ ଶାରଦା। ରୂପଟା ହଉଛି ଶାରଦାଙ୍କର, ଶାରଦାଙ୍କ ସଦୃଶ। ଆଜ୍ଞା ଏତିକି ବେଳେ ମଣିପୁର ରାଜା ହଉଛନ୍ତି ଚିତ୍ରସେନ। ମାଲ ଚିତ୍ରସେନଙ୍କର କନ୍ୟା ହଉଛନ୍ତି ଚିତ୍ରାଙ୍ଗଦା। ସଖୀମାନଙ୍କ ମେଳରେ ଆସିଛନ୍ତି। ଏତିକି ବେଳେ ଲକ୍ଷ୍ୟଟା ପଡିଗଲା, ଡାକିଦେଲେ, କହିଲେ ସଖୀ, ସଖୀ ଲୋ, ଟିକେ ଆସ। ଆଲୋ ଦେଖୁଛ କଣ ନା ଆମର ଯୋଉ ମଣିଭଦ୍ରା ପର୍ବତ, ସେ ପର୍ବତ ତଳକୁ ଟିକେ ଲକ୍ଷ୍ୟ କଲ।
ଆଚ୍ଛା, ଲକ୍ଷ୍ୟ କଲି।
କଣ ଦେଖୁଛ?
ଲକ୍ଷ୍ୟ ରଖ ଭଲ କରି।
ଏ ସଖୀ, ହେଇ, ଟିକେ ଆସ।
ଆଉଲି ବାଉଲି କାଇଁ ହଉଛ? ଖାଇଛୁ ନା ନାଇଁ ବା?
ସଖୀ।
ଓ ହେଲେ।
ଆଲୋ ଦେଖେ।
କଣ ବା?
ମଣିଭଦ୍ରା ପର୍ବତ ତଳେ କଣ ଦେଖୁଛ ସଖୀ?
ହଁ, ଏଇ ତ। ହଁ, କିଏ ଗୋଟେ ବାସିଲା ଭଳିଆ ଦେଖ।
ବସିଛନ୍ତି।
ହଁ ବା। ହଁ, କିଏ ଗୋଟେ ବଇଛି।
ହେ ସଖୀ, ତାଙ୍କୁ ଦେଖିଲେ, ତାଙ୍କ ରୂପଟାକୁ ଦେଖିଲେ ଚାରୋଟି ଦିଗ କଥା ମନେ ପଡୁଛି।
ଓଲେ। ଆଚ୍ଛା ଜେମା।
ହଁ।
ଜେମା ଲୋ।
ହଁ।
ଏ ଜେମା।
କଣ ହେଲା?
ଆଲେ, ତାଙ୍କୁ ତ ଦେଖିଲେ ସେ ଗୋଟେ ମଣିଷ କି ଗୋଟେ କୁକୁର କି ଗୋଟେ ଭାଲୁ ଏମିତି ଦେଖାଯିବା କଥା। ଆଉ ତାଙ୍କୁ ଦେଖିଲା ବେଳକୁ ଚାରିଟା ଦିଗ କଥା କଣ ମନେ ପଡୁଛି ନା?
ଏ ଚାରିଟା ଦିଗ କେମିତି ହେଇଛି?
କେମିତି କଣ? କେମିତି?
ରୂପଟାକୁ ଦେଖିଲେ ଜଣା ପଡୁଛି ଚାରୋଟି ଦିଗ ଆଜି ଅବତୀର୍ଣ୍ଣ ହେଇଛି କି? ଇଏ ଲେଖିଲେ ଆପଣ ମାନଙ୍କର କବି ଶ୍ରୀବତ୍ସ ପାତ୍ର। କଣ କହିଲେ? କହିଲେ, କି ସୁନ୍ଦର ଏ ନାଗର, ଆଲୋ କି ସୁନ୍ଦର ଏ ନାଗର ହୋଇଛି ଠିଆ ଲୋ, କି ସୁନ୍ଦର ଏ ନାଗର ହୋଇଛି ଠିଆ ଲୋ, ମୁଖ ଦିଶୁଅଛି ଯେହେ, ମୁଖ ଦିଶୁଅଛି ଯେହେ। ଚନ୍ଦ୍ରମୁଖୀ ଆଲୋ, କି ସୁନ୍ଦର ଏ ନାଗର।
ବା।
ସଖୀ, ଇଏ ଯେଉଁ ସୁନ୍ଦର ପୁରୁଷ ଆମର ମଣିଭଦ୍ରା ପର୍ବତ ତଳେ ବସିଛନ୍ତି।
ଓଲେ। ହଁ, ସେ ନାଲିଆ ବେଲୁନ ଭଳିଆ ଦେଖାଯାଉଛି।
ତାଙ୍କ ମୁଖକୁ ଦେଖିଲୁ କେମିତି ଦେଖାଯାଉଛନ୍ତି?
ମୁଁ ଜାଣିପାରୁନି କେମିତି ଦେଖାଯାଉଛି, ଆପଣ କହୁନାହାନ୍ତି।
କହିଲେ, ମୁଖ ଦିଶୁଅଛି ଯେହ୍ନେ ଚନ୍ଦ୍ର ଉଦିଆ।
ଦିଆ।
ପୂର୍ବ ଦିଗରେ ଚନ୍ଦ୍ରମା ଉଦିତ ହେଲେ ଯେଉଁପରି ସୁନ୍ଦର ଦେଖାଯାଆନ୍ତି, ସଖିଲ, ଇଏ ସୁନ୍ଦର ପୁରୁଷଙ୍କ ରୂପକୁ ଆଜି ଲକ୍ଷ୍ୟ କଲେ, ମୁଖକୁ ଲକ୍ଷ୍ୟ କଲେ, ସତେ ଯେଉଁପରି ଇଏ ପୂର୍ବ ଦିଗର ଚନ୍ଦ୍ରମା ଉଦିତ ହେଇଛନ୍ତି କି?
ହେଲେ ଗଲା।
ଆସିଲା।
ପୂର୍ବ ଆସିଲା।
ପୂର୍ବ ଦିଗ ଆସିଲା।
ତାପରେ କୋଉ ଦିଗ ଆସିବ?
ଏ ସଖୀ, ଉତ୍ତର ଦିଗଟାକୁ ଆଣିବା।
ଓଲେ। ଆଣୁନା।
କେମିତି ହେଇଛି?
କେମିତି?
ଆପଣ ମାନଙ୍କର ଶ୍ରୀବତ୍ସ ପାତ୍ର ଏ ଉତ୍ତର ନ ଦେଇବାରେ ଚାହିଁଛି ଭଙ୍ଗିରେ। ଇଏ ଉତ୍ତର ନ ଦେଇବାରେ ଚାହିଁଛି ଭଙ୍ଗିରେ। ଜାଣିଲି ସଖୀ ସଖୀ,
ଓଲେ।
ତାଙ୍କ ରୂପଟାକୁ ଦେଖେ, ତାଙ୍କ ଚାହାଣିକି ଦେଖେ।
ହଁ, ଅନେଇଛନ୍ତି ମିଟି ମିଟି କରି।
ଚାହାଣିକି ଦେଖିଲେ ଜଣା ପଡୁଛି ଯେଉଁପରି ଉତ୍ତର ଦିଗଟା ସ୍ଥିର, ହେ ସଖୀ, ସେହିପରି ସ୍ଥିର ହେଇକି ସିଏ ଆମକୁ ଚାହିଁଛନ୍ତି।
କଣ ବା? ଓଲେ। ହଁ, ପୁରା ଗୋଟେ ଖୁଣ୍ଟ ଭଳିଆ ବସିକିରି ଅନେଇଛନ୍ତି ଆଉ। ଉତ୍ତର ଗଲା।
ସଖିଲ, ଇଏ ଦକ୍ଷିଣ ଦିଗଟାକୁ ଦେଖେ।
ଓଲେ।
କେମିତି?
କେମିତି?
ଏ ଦକ୍ଷିଣ ନୟନ ଠାରି ଚାହିଁଥିଲା ସହଚରୀ। ଏ ଦକ୍ଷିଣ ନୟନ ଠାରି ଚାହିଁଥିଲା ସହଚରୀ। ପଶ୍ଚିମ ଚନ୍ଦନ ପରି ଓଠ ଲାଲିଆ କି ସୁନ୍ଦର ଏ ନାଗର।
ବଡ଼ବାପା, କାଲି ରାତି କଥା କଣ ସତ?
କଣ ଅଛି ସତ?
ନାଇଁ ମୋ ସାର୍, ମୋର ଭାଇଙ୍କର ସାଙ୍ଗେ କଥାବାର୍ତ୍ତା ନା, ଆପଣ ଆସୁନାହାନ୍ତି ରୋଡ ଉପରକୁ।
ବର୍ତ୍ତମାନ ତମେ କିଏ?
ମୁଁ?
ହଁ।
ମୁଁ ସଙ୍କି ପରା।
ସଙ୍କି।
ତମେ ସଖୀ?
ସେଇଆ ବା।
ଆଡ଼କୁ ଆସ।
ଯାଉଛି ପରା।
ହେଲା ବଡାପା ସେ। ସଖୀ, ତାଙ୍କ ଚାହାଣିକି ଲକ୍ଷ୍ୟ କଲେ ଜଣା ପଡୁଛି ଦକ୍ଷିଣା ପବନ ବହିଲେ ଯେଉଁପରି ଅମୃତ ତୁଲ୍ୟ ମନେ ହୁଏ, ରୋମାଞ୍ଚିତ ଶରୀର ହେଇଯାଏ, ହୃଦୟ ପୁଲକିତ ହେଇଯାଏ, ମନ ପ୍ରଫୁଲ୍ଲ ହୋଇ ଉଠେ।
ଜେମା ଦେଇ। କଣ ବା? ହୁଏ। ଯାଏ।
ସଖୀଲ, ଆଜି ସତେ ଯେମିତି ତାଙ୍କ ଚାହାଣୀରେ ଦକ୍ଷିଣ ଦିଗଟା ଅବସ୍ଥାପିତ ହେଇଛି କି?
ଓଲେ। ହଁ, ଆପଣ ଓଲେ।
ଏ ସଖୀ, ଆଲୋ ହେ, ତାଙ୍କ ଓଠକୁ ଚାହାଁ, ସିଏ ଜଣା ପଡୁଛନ୍ତି କେମିତି?
ଓଲେ।
ନା ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଲେ ଯେମିତି ଲାଲ ଦେଖାଯାଆନ୍ତି, ସତେ ଯେମିତି ତାଙ୍କର ଓଷ୍ଠପନ୍ତି ହଉଛି ପଶ୍ଚିମ ଦିଗ କି?
କେମିତି ବା? ହେଲେ। ଯାଆନ୍ତି।
ହେଲେ ସଖୀ, ଏଇ ଆଳୁପୁଆ, ଏଇ ଶୁଣୁ, ତାଙ୍କ ନିକଟକୁ ଯାଅ, ତାକୁ ପଚାରିବ।
ବୋଇଲେ। ଜେମା ଦେଇ, ମୁଁ ଯିବି। ହଁ।
ହେଇଠି କଣ ତାକୁ ଏତିକି ପଚାରିବ, ଏତିକି ପଚାରିବ, ତାଙ୍କ ରାଜ୍ୟଟା କେଉଁଠି, ତାଙ୍କ ନାଁ କଣ, ହଁ, ସର୍ବଶେଷରେ ତାଙ୍କ ନିକଟରେ ମୋର ବିବାହ ପ୍ରସ୍ତାବଟା ଦେଇ ଆସିବ।
ହଁ। ହଁ, ପଚାରିବି। ଆଚ୍ଛା ଆଚ୍ଛା, ହଁ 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 ହଁ।
ଯା।
ଏ ଜେମା ଦେଇ କହିଲେ, ହେ ସଖୀ, ଯା ତାଙ୍କ ପାଖକୁ, ତାଙ୍କୁ ପଚାରିବ ତାଙ୍କ ଘର କୋଉଠି, ତାଙ୍କ ନାଁ କଣ।
ଚୁପ୍! ମୁଁ କଣ କହିଲି? କଣ କହିଲି?
ଆପଣ କହିଲେ, ହେ ସଖୀ, ତାଙ୍କ ପାଖକୁ ଯା, ତାଙ୍କୁ ପଚାରିବ ତାଙ୍କ ରାଜ୍ୟ ନାଁ କଣ, ତାଙ୍କ ନାଁ କଣ।
ହଁ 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 ହଁ, ଯାଅ
ହଉ, ଯାଉଛି।
ଯାଅ। ଆରେ ଯାଅ, ଶୀଘ୍ର, ବୁଲିବା ଦରକାର ନାହିଁ।
ଜେମା କହିଲେ, ତାଙ୍କ ନିକଟକୁ ଯା, ତାଙ୍କୁ ପଚାରିବ ତାଙ୍କ ରାଜ୍ୟ ନାଁ କଣ ଆଉ ତାଙ୍କ ନାଁ କଣ।
ଏତିକି ମନେ ରହୁନି?
ଜେମା, କଣ କହିଲ?
କଣ
କଣ କହିଲ?
ଆରେ ତୁମେ ସେ ଯୋଉ ସୁନ୍ଦର ପୁରୁଷ ବସିଛନ୍ତି ତାଙ୍କ ନିକଟକୁ ଯିବ, ତାଙ୍କୁ ପଚାରିବ ତାଙ୍କ ରାଜ୍ୟ କେଉଁଠି, ତାଙ୍କ ନାଁ କଣ।
ହଁ ହଁ, ହଁ ହଁ, ସିଧା ଏଇଥରକ ଯିବି। ହଁ ହଁ, ଆଉ ଭୁଲ ହବନି, ଏଇଥରିକ ଗଲି।
ଯାଅ ଯା।
ଆଉ ଭାଇ ଏଇଠି ତ ଭାଇଆ ରାଜକୁମାର, ଆପଣଙ୍କ ରାଜ୍ୟ ନାଁ କଣ?
କଣ କହୁଛ? ଆମ ରାଜ୍ୟ ନା ହସ୍ତିନା।
ହସ୍ତିନା।
ହଁ,
ଆପଣଙ୍କର ନାଁ କଣ?
ମୋ ନାଁ ଅର୍ଜୁନ।
ଆପଣଙ୍କ ନାଁ ଅର୍ଜୁନ।
ହଁ,
ଏଇଆ ତ ଜେମା ଦେଇ କହିଦେଲେ। ଆଚ୍ଛା, ତମର ପାଇଖାନା ଘର ଅଛି?
ସବୁ ଅଛି।
ଆଧାର କାର୍ଡ?
ତମ ଜେମା କଣ ସରପଞ୍ଚ?
ହେ ରହିଥାଅ, ଜେମା ଶୁଣିବେ ମତେ ଗାଳି କରିବେ। ତମର ଆମର ଚୁପଚାପ କଥାବାର୍ତ୍ତା। ଆଚ୍ଛା, ତମର ଟଙ୍କିକିଆ ଚାଉଳ ମିଳୁଛି?
ସବୁ ମିଳୁଛି।
ଆଁ, ବଳଦ ଅଛନ୍ତି ନା ଗାଈ ଅଛନ୍ତି?
ହଁ,
ଏତେ କଣ ସିଏ କଣ? ବିବାହ ପ୍ରସ୍ତାବ ଦେଲ?
ନାଇଁ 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 ନାଇଁ, ଆପଣ ରୁହନ୍ତୁ, ମୁଁ ଯାଉଛି।
ଯାଅ ଯା।
ଆଜ୍ଞା ଯୁବରାଜ, ଆପଣଙ୍କୁ ଦେଖିଲା ବେଳ ଠାରୁ ଆମ ଜେମା ଦେଇ ମନେ ମନେ ପୁରା ଭଲ ପାଇ ଗଲେଣି।
ହଁ, ଆଚ୍ଛା,
ଆଚ୍ଛା, ବିଳମ୍ବ ନ କରି ମୋ ସାଥିରେ ତମେ ଆସ, ସେଇଠି ଗଲେ କଥାବାର୍ତ୍ତା ହବା।
ବାହାଘର ହବ?
ହଁ, ବାହାଘର
ହଉ ଚାଲ।
ହଉ।
ହବ।
ହେ ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ସନ୍ଥ ସମାଜ, ପହଞ୍ଚିଗଲେ ଅର୍ଜୁନ।
ଆ ଆ ଏ
ଯେତେବେଳେ ଅର୍ଜୁନ ପହଞ୍ଚିଗଲେ ଆଜ୍ଞା, ଏଇଠି ମାୟା ଦାସ କଲା କଣ ନା 12 ବର୍ଷ ବନବାସ, 7 ବର୍ଷ ସଂସାର ଜୀବନ ସରିଛି ଉଲୁପି ନିକଟରେ।
ଆ ଆ
ଆଉ 5 ବର୍ଷକୁ ବନବାସ କାଟିବାକୁ ଆସିଥିଲେ।
ଆ
ଇଏ 5 ବର୍ଷ ଆଜ୍ଞା କଣ ହେଲା?
ହେଲା କଣ? ଆ
ଚିତ୍ରାଙ୍ଗଦାକୁ ଦେଖି ଭାବୁଛନ୍ତି, କହିଲେ ହେ ଇଏ ସୁନ୍ଦରୀ ହଉଛି ଗୋଟେ ରାଜ ପୁଷ୍କରିଣୀ, ଇଏ ପୁଷ୍କରିଣୀରେ ମୁଁ ସ୍ନାନ କଲେ ମୋ ପୁରୁଷ ଜନ୍ମଟା ସାର୍ଥକ ହବ।
କଣ? ଆ ଆ
ସାର୍ଥକ ହବ।
ନାଇଁ, ଆଉ ପାଲା କଣ ହବ?
ହେଲେ ହଁ, କଣ
ଆଉ ପାଲା କଣ ହବ? ନାଇଁ, ବେଳା ଖରାପ ବେଳେ ମୋ ବୋଉ ସେଇଆ କହୁଥିଲା, କହିଲା ସେ ଛୋଟ ଝିଅ ପିଲାଟା।
କଣ କହୁଥିଲା? ସେ ଛୋଟ କହୁଛି, ଛୋଟ ତୋ ପାଟିରେ ତ ଶୁଦ୍ଧ ଭାଷା ଆସୁନି, ଏଇଟା ଗପୁଛୁ କଣ?
ନାଇଁ, କଥା କଣ କି ସାର୍, ମୁଁ ଟିକେ ସକାଳୁ ସକାଳୁ ପଖାଳ ଭାତରେ ଗୁଆ ଘିଅ ପକେଇ ଖାଏ ତ ଟିକେ ଖସି ଯାଉଛି।
ହଁ ହଁ, ତୋ ରୂପ କହୁଛି, ତୋ ରୂପ କହୁଛି। ସେ ହେଲା ପଖାଳ ଭାତରେ ଘିଅ ଖାଏ।
ନାଇଁ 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 ସାରେ, ସାରେ, ମୁଁ ଆପଣ ତ ଦୀର୍ଘ 20-22 ବର୍ଷ ହେଲା ଗାୟିକାଗିରି କଲେଣି।
ହଁ, କଣ? ହଁ,
ଇଏ ଓଡ଼ିଶାରେ ପ୍ରାୟ ଉଣା ଅଧିକେ ଅଳି ଗଳି କନ୍ଦିରେ ପାଲା ଗାଇକିରି ଭଲ ନାଁ ଅର୍ଜନ କରୁଛନ୍ତି।
କଣ କହିବା ଉଦ୍ଦେଶ୍ୟ
ଟିକିଏ ପୂର୍ବରୁ ଏ ଭୁଲ ହେଲା କାହିଁକି?
କଣ?
କଣ ସେ ଝିଅକୁ ଦେଖି ଅର୍ଜୁନ ଭାବୁଛି ଇଏ ଝିଅ ଗୋଟେ ପୋଖରୀ ସହିତ ସମାନ?
ହଁ, ରାଜ ପୁଷ୍କରିଣୀ କେମିତି? ମୁଁ କହୁଛି କି ଲେଖିଲେ ଶୃଙ୍ଗାର ତିଳକ କାବ୍ୟ ମହାକବି କାଳିଦାସ କଣ ନ୍ୟାୟ ଦେଲେ?
ଆରେ ଆଉ କଣ ଲେଖିଲେ? କଣ
ବାହୁ ଦୌଚ ମୂଳର ଆସ୍ୟ କମଳ ଲାବଣ୍ୟ ନିରଞ୍ଜନ। ଇଏ ଶୁଣି ତୀର୍ଥଶିଳା ନେତ୍ର ସଫରି ଧନିଲେ ହେ ଶୈବାର କଳହ। କାନ୍ତାୟା ତନ ଛୋଟ ଭାଗ ଯୁଗଳଇ କଦମ୍ବ ମାଳା ନଳଇ ଯଥା ନବଗ୍ରହ ନାରୀ ନାରୀ ରଭ୍ୟ ସବୁ ନିମିତ୍ତ।
କଣ ଲେଖିଲେ? ଏ ନାରୀଟା ରାଜ ପୁଷ୍କରିଣୀ ସହିତ ସମାନ କେମିତି?
ସମାନ କେମିତି?
ପ୍ରମାଣ।
ରାଜପୁଷ୍କରିଣୀରେ ଯାହା ଅଛି ଏ ସୁନ୍ଦରୀ ଦେହରେ ସେଇଆ ଅଛି।
ଆଜ୍ଞା, ପୁଷ୍କରିଣୀରେ ଜଳ ଥାଏ, ପାବଚ ଥାଏ, ପଦ୍ମ ଫୁଟିଥାଏ, ତାର ବାଡ଼ବନ୍ଧ ଥାଏ, ଚକ୍ରବାକୀର ଚକ୍ରବାକୀ ସବୁ ବସିଥାନ୍ତି, ମାଛ ଥାନ୍ତି, ସବୁ ତ ଅଛି।
ଜଳ ଥାଏ, ହଁ, ଥାଏ, ଥାଏ, ମାଛ ଥାଏ, ପଥର ଘାଟ ଥାଏ।
ଆଉ ଇଏ ଝିଅ ଧିଅରେ କେଉଁଠି କିଏ ମୁଁ ଏଇଠି ଅଛି କି ଆଡ଼କୁ ଆପଣ ଦୂରରେ ଅଛି?
ହଁ, ଇଆଡ଼ୁ କୁଆ ନାୟକ,
ଆଜ୍ଞା।
ଉପରକୁ ପ୍ରଥମେ କଣ ଦେଖାଯାଏ?
କଣ ପାଣି?
ପଦ୍ମ ନାଇଁ କି?
ଆହା, ପଦ୍ମ। ଆଜ୍ଞା।
ମା ଯଦି ପଦ୍ମ ଦେଖାଯାଏ, ପଦ୍ମଟା କିଏ?
ହଁ, ଏ ଝିଅରେ ପଦ୍ମ।
କହିଲେ ଅସ୍ୟ କମଳ।
ହଁ,
ଇଏ ମୁଖ, ଅସ୍ୟ ଅର୍ଥ ମୁଖ, ସୁନ୍ଦରୀର ମୁଖଟା ହଉଛି ପଦ୍ମ ସମାନ।
ପଦ୍ମ ସହିତ ସମାନ ଗଲା, ପଦ୍ମ ଗଲା।
ହଁ, କହିଲେ ଅସ୍ୟ କମଳ ଲାବଣ୍ୟ ନୀଳ ଜଳ।
ତାପରେ ହଁ, ଜଳ ଜଳ କିଏ?
ଆଜ୍ଞା ଜଳ ଥାଏ, ଜଳ କିଏ? ନା ଇଏ ସୁନ୍ଦରୀର ରୂପ ହଉଛି ନୀଳ ଜଳ।
ଆଚ୍ଛା ଆଚ୍ଛା, ନୀଳ ଜଳ ଗଲା।
ବାପାରେ ପଦ୍ମ ଥିଲେ ନାଡ଼ ଥାଏ, ତାହେଲେ ନାଡ଼ କିଏ?
ହଁ ହଁ, ଥାଏ। ନାଡ଼ ନାଡ଼
ବାହୁ ଦଉଛ, ଦୁଇଟା ବାହୁ ହଉଛି ଦୁଇଟା ନାଡ଼।
ନାଡ଼
ନାଡ଼ ନାଡ଼।
ନାଡ଼ ର ଆସିଲା।
ଆସିଲା, ପଦ୍ମ ନାଡ଼ ଆସିଗଲା। ଆହା ଆହା,
ତାହେଲେ ମୋ ସନ୍ଥ ସମାଜ ପଦ୍ମ ହଉଛି, ମୁଖ ହଉଛି ଗୋଟାଏ ପଦ୍ମ, ତାହେଲେ ଆଉ ଗୋଟେ ପଦ୍ମ କାଇଁ?
ପଦ୍ମ ନା, ଆଉ ଗୋଟେ ପଦ୍ମ କାଇଁ?
କାଇଁ?
ହଁ
ନାରୀ ମାନଙ୍କ ପାଦକୁ ଆଜ୍ଞା ପଦ୍ମ ସହିତ ତୁଳନା କରାଯାଏ।
ହଁ ହଁ, ପଦ୍ମ ଗଲା।
ଆସିଲା ଗୋଟାଏ ପଦ୍ମ, ହେଲା ଦୁଇଟା ପଦ୍ମ। ଦୁଇଟା ପଦ୍ମର ଦୁଇଟା ବାହୁ ହଉଛି ଦୁଇଟା ନାଡ଼ ନାଇଁ।
ନାଡ଼। ହଁ
ତାହେଲେ ନାୟକ
ଆଜ୍ଞା,
ଶୁଣିକି ଥସିଲା ଚହ, ଇଏ ଘାଟ ପଥର ପାହାଚ କିଏ?
ଅର୍ଥ। ହଁ ହଁ,
ନା ଶୁଣି ବୋଇଲେ କଟି, ସୁନ୍ଦରୀର କଟି ହଉଛି ପଥର ପାହାଚ ସମାନ।
ପାବଚ ସହିତ ସମାନ ମିଳିଲା ପାବଚ। ଆଉ କଣ ଅଛି?
ଆସିଲା। କହିଲେ ମାଛ, ମାଛ କିଏ?
ମାଛ କିଏ?
ନେତ୍ର ସଫରି, ସଫରି ଅର୍ଥ ମାଛ, ନୟନ ହଉଛି ମାଛ, ମୀନ ନୟନା।
ହଁ, ମୀନ। ହଁ, ସଦୃଶ। ଆ ଆଜ୍ଞା।
ଏ ପୁଅ, ଆଜି ଶିଉଳି ଥାଏ, ଶିଉଳି କିଏ?
ହଁ, କିଏ?
ଧମିଲେ ହେ ଶୈବାଳ କହ।
ହଁ
ଆଜ୍ଞା ନୟନର ଉପର ଭାଗରେ ଥିବା ଇଏ ଭ୍ରୁଲତା ହଉଛି ଶିଉଳି।
ହଁ, ଶିଉଳି।
ଚକ୍ରବାକ ଚକ୍ରବାକୀ, ଚକ୍ରବାକ ଚକ୍ରବାକୀ କିଏ?
ହଁ, କିଏ?
ଆଜ୍ଞା କୁଚଦୟ ବୋଲେ ସ୍ତନଦୟ ହଉଛନ୍ତି ଚକ୍ରବାକ ଚକ୍ରବାକୀ। ଆସିଲା।
ଆସିଲା। ହଁ ହଁ, ଅର୍ଜୁନ ଦେଖୁଛି।
ଯଦି ଆସିଲା ମୋ ପଣ୍ଡିତେ ଅର୍ଜୁନ ଦେଖୁଛନ୍ତି ରୂପ, ଯେତେବେଳେ ଦେଖୁଛନ୍ତି ଏଠି ଚିନ୍ତା କଲେ, କହିଲେ ରାଜପୁଷ୍କରିଣୀରେ ସ୍ନାନ କରିବି, ମୁଁ ୟାକୁ ବିବାହ କରିବି, ସଂସାର ଯୋଉ 5 ବର୍ଷ ବାକି ଅଛି ଏ ସାଂସାରିକ ଜୀବନ ଯାପନ କରିବି।
ହଁ ହଁ, ହେଲା। ଏ ଜୀବନଟା କରିବି।
ତେଣୁ କଣ କଲେ?
କଲେ କଣ?
ଡାକିଦେଲେ, କହିଲେ ଭଦ୍ରେ ଭଦ୍ରେ ଭଦ୍ରେ।
କିଏ କାହାକୁ ଡାକୁଛ? ମୁଁ ଭଦ୍ରେ ନୁହଁ ବା।
ଶୁଣୁନାହାନ୍ତି ଆଜ୍ଞା?
ହଁ ହଁ,
କାହିଁକି ଶୁଣିଲେନି? କଣ ପାଇଁ? ସେ ଲଜ୍ଜା କହେ ଛି ଛି ଧିକ ନାରୀ ଜନ୍ମ, କହନା କହନା କଥା। ଭାବିଲେ ଦେଖି ପୁରୁଷ ଶେଖର ତୋର ଏହି ପ୍ରଭାବ। ଲଜ୍ଜା କହୁଛି ଧିକି ଧିକି ନାରୀ ଜନ୍ମ, ଆଗ କଥା କହନା।
ନାରୀ ଜନ୍ମ ଧିକି।
ନା
ତେଣୁ ଚିତ୍ରାଙ୍ଗଦା କିଛି କହିଲେନି।
ନା ନା
ଏ ପୁଅ, ଯୋଉ ପାଲାରେ ଛାନ୍ଦ ନାହିଁ, ଚଉପଦୀ ନାହିଁ, ସେ ପାଲା, ରାଗ ନାହିଁ, ରାଗିଣୀ ନାହିଁ, ବାପାରେ ସେ ପାଲାଟା ପାଲା ନୁହଁ, ନାଇଁ କି?
ନା ନା।
ର ଏଇଠି ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ନ୍ୟାୟରେ ଡାକୁଛନ୍ତି କିଏ ନା ଅର୍ଜୁନ।
ଅର୍ଜୁନ ଡାକୁଛନ୍ତି।
କେମିତି କେମିତି ଡାକିଲେ? କହିଲେ ହଳପେ
ହେଇ ହେଇ
ଆରେ ହଳପେ ହେ ହେ ଚାହାରେ ଆରେ ଖଞ୍ଜରି ନୟନା ଚାହାରେ ହଳପେ ଆରେ ଖଞ୍ଜରି ନୟନା। ଅଞ୍ଜନ ମଦ ଗଞ୍ଜନ କେଶା, ଅଞ୍ଜନ ମଦ ଇଏ ଅଞ୍ଜନ ମଦ ଗଞ୍ଜନ କେଶା, ଇଏ ପଞ୍ଚ ସୁନ୍ଦର ମୁଖ ରଞ୍ଜନ ବେଶା, ପଞ୍ଚ ପଞ୍ଚ କୁମୁଦ ପରିହାସ ବିକାଶ, ହେ ହେ ସୁଶୀଳା ଚାହାରେ ସୁଶୀଳା ଚାହାରେ ଖଞ୍ଜରି ନୟନା।
କଣ ଡାକୁଛନ୍ତି ଅର୍ଜୁନ।
କଣ? ଅର୍ଜୁନ ଡାକୁଛନ୍ତି।
ହଁ। କହିଲେ, ହେ ଭଦ୍ରେ, ଆରେ ଅଳପ କରି ମତେ ଟିକେ ଚାହ।
ଟିକିଏ ନାକୁରୁ ଚା।
ସଖୀଙ୍କ ହସ୍ତରେ ବାର୍ତ୍ତା ଦେଲ ମତେ ବିବାହ କରିବା ପାଇଁ।
ଆଚ୍ଛା।
ଆଜ୍ଞା।
ହେଲେ ନିକଟରେ ପହଞ୍ଚିବା ସମୟକୁ ତମେ ଯଦି କଥା ନ କହିବ, ତାହେଲେ ମୋର ଆସିବାର ଯଥାର୍ଥ କିଛି ରହିବନି। ଡାକିଦେଲେ। କହିଲେ, ଭଦ୍ରେ, ତୁମ ନାଁ କଣ?
ଆଜ୍ଞା। ମୋର ନାମ ଚିତ୍ରାଙ୍ଗଦା।
ତୁମର ପିତାଙ୍କର ନାମ?
ଚିତ୍ରସେନ।
ତୁମ ରାଜ୍ୟ?
ମଣିପୁର।
ତାହେଲେ ବିବାହ କରିବ?
ଆଜ୍ଞା।
ଏଇଠି ଚିତ୍ରାଙ୍ଗଦା କହିଦେଲା।
ଭଲ ରାଜି ହେଇଯାଆନ୍ତୁ ପିଲା।
କହିଲା, ହେ ବୀରଶ୍ରେଷ୍ଠ ଫାଲ୍ଗୁନୀ, ବିବାହ କରିବି ସତ, ମୋ ପିତା ଯଦି ଏ ବିବାହରେ ଏକମତ ହେବେ ତାହେଲେ ମୁଁ ଆପଣଙ୍କୁ ବିବାହ କରିବି।
ହଁ।
ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ। ସେଦିନ ଚିନ୍ତା କରୁଛି ଚିତ୍ରାଙ୍ଗଦା, କହିଲା, ମୋ ପିତାଙ୍କର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୁଁ ହଉଛି ଏକମାତ୍ର କନ୍ୟା।
ହଁ।
ଯଦି ମୋ ଇଚ୍ଛାରେ ବିବାହ କରିବି,
ଆଚ୍ଛା।
ଏକମାତ୍ର କନ୍ୟା ସନ୍ତତି ଦୁହିତା ଦୁଇ କୂଳକୁ ହିତା। ଯିଏ ସ୍ୱାମୀ କୂଳକୁ ଉଜ୍ଜଳ କରେ, ଯିଏ ପିତାର କୂଳକୁ ଉଜ୍ଜଳ କରେ, ଦୁହିତା, ଦୁଇ କୂଳ ଯିଏ ହିତ ସାଧନ କରେ ତାକୁ କୁହାଯାଏ ଦୁହିତା।
ହଁ।
ଦୁହିତା।
ସେଠି କହିଦେଲେ, କହିଲେ, ହେ ଫାଲ୍ଗୁନୀ, ଆଜି ମୋ ପିତାଙ୍କ ନିକଟକୁ ଯିବା।
ଯିବା।
ଯଦି ମୋ ପିତା ରାଜି ହୁଅନ୍ତି ତାହେଲେ ମୁଁ ଆପଣଙ୍କୁ ବିବାହ କରିବି।
ହଁ।
ତାହେଲେ ଡେଟ୍ ଫିକ୍ସ ହବ, ତାପରେ ବାହାଘର ଫାହାଘର ହବ, ଖାଇବା ପିଇବା ହବ ଆଉ।
ହଁ, ତୋର ଖାଲି ଖାଇବା ଚିନ୍ତା।
ସାର୍, ବାହାଘର ହେଲେ ତ ମୁଖ୍ୟ ଭୋଜନ।
ଭୋଜନ।
ଆଉ?
ସତେ ଭାରି ଖାଉଛୁ।
ପାମ୍ପଡ଼ ଆଡଭାନ୍ସ ରହିଲା ମୋ ଦାୟିତ୍ୱ।
ଆଚ୍ଛା।
ତମେ ଯେତେ ପାମ୍ପଡ଼ ଖାଇବ ମୁଁ ମାଲ ଯୋଗେଇବି। ନୋ ପ୍ରୋବ୍ଲେମ।
ହଁ, ବସ୍। ତୁ ଭାରି ଦଉଆ।
ମୁଁ ସାର୍ ବଇଛି ମୁଁ।
ହଁ।
ଆଉ ମୁଁ କଣ ଛିଡା ହେଇଛି?
ର, ତାହେଲେ ଗମନ କଲେ କେମିତି? କହିଲେ, ଶୁଣିବେ ଗୁଣିକ ଜନଟି ବୋଲେ, ଦେଇ କରି ମନ କାନଟି ବୋଲେ, ଯାହା ଯାହା ଯାୟ ମାନଟି ବୋଲେ, ହେଉଅଛି ଆଲୋଚନଟି। ଓ ସେ ଅର୍ଜୁନ ଗମନ କଲେ କି ଚିତ୍ରସେନ ରାଜା ଦେଖିକି ସେ ମନେ ମନେ ହୋଇ ଖୁସି କି ଇଏ ବିବାହ ସମ୍ପନ୍ନ କଲେ କି। ଆଜି ଯଦି ଏ କଳାକାର ଆପଣମାନଙ୍କ ନିକଟରେ ପହଞ୍ଚି ପାରୁଥାଏ, ସେଥିପାଇଁ ବିଆର୍ ମୁଭିର ଅଶେଷ ଅଶେଷ କୃପା ରହିଛି। ତେଣୁ ସେଇ ସତ୍ୟନାରାୟଣଙ୍କ ଦରବାରରେ ମୁଁ ପ୍ରାର୍ଥନା କରୁଛି, ଏ ଚ୍ୟାନେଲଟି ଆଗକୁ ଆଗକୁ ଆହୁରି ଆଗକୁ ଉନ୍ନତି ଲାଭ କରୁ। ଏ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ମୋର ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୋର ଫୋନ୍ ନମ୍ବର ହେଉଛି 9937755585। ଆଉ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।